ଯାଜପୁର କୋରାଇ ନିର୍ବାଚନ ମଣ୍ଡଳୀ ସାଦକପୁର ପଞ୍ଚାୟତର ଶତାଧିକ କଂଗ୍ରେସ କର୍ମୀ ବିଜେଡିରେ ଯୋଗଦାନ କରିଛନ୍ତି। ସ୍ଥାନୀୟ ବିଧାୟକ ଆକାଶ ଦାସ ନାୟକଙ୍କ ନେତୃତ୍ୱରେ କର୍ମୀମାନେ ବିଜେଡିରେ ଯୋଗ ଦେଇଛନ୍ତି। ବ୍ୟାସନଗର ଉମାପଦା ସ୍ଥିତ ବିଧାୟକଙ୍କ ନିଜସ୍ୱ କାର୍ଯ୍ୟାଳୟରେ କର୍ମୀମାନେ କଂଗ୍ରେସ ଦଳ ପରିତ୍ୟାଗ କରି ବିଜେଡିରେ ସାମିଲ ହୋଇଛନ୍ତି। ଏ ମିଶ୍ରଣ ପ୍ରକ୍ରିୟା କାର୍ଯ୍ୟକ୍ରମରେ ବିଭିନ୍ନ ପଞ୍ଚାୟତ ଏବଂ ଜିଲ୍ଲା ପରିଷଦ ଜୋନ୍ର ନିର୍ବାଚିତ ପ୍ରତିନିଧିମାନେ ଉପସ୍ଥିତ ରହି ନବାଗତ କର୍ମୀମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଏ ଅବସରରେ ବିଧାୟକ ଆକାଶ ନବାଗତ ଦଳୀୟ କର୍ମୀମାନଙ୍କୁ ଶୁଭେଚ୍ଛା ଓ କୃତଜ୍ଞତା ଜଣାଇଥିଲେ।
ଆଜି ବଡ଼ ଖୁସିର କଥା ଯେ ଆମର କୋରେଇ ନିର୍ବାଚନ ମଣ୍ଡଳୀର ସାଦକପୁର ପଞ୍ଚାୟତରୁ ଏବଂ ଆଖପାଖ ଅଞ୍ଚଳରୁ ଶତାଧିକ ବରିଷ୍ଠ ନାଗରିକ, ନେତୃମଣ୍ଡଳୀ, ଯୁବବନ୍ଧୁମାନେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇ ଏବଂ ଆମ କାର୍ଯ୍ୟଧାରାରେ ଅନୁପ୍ରାଣିତ ହେଇ ଆମ ଦଳ ସହିତ ମିଶିଛନ୍ତି। ସେମାନଙ୍କୁ ଆମେ ସ୍ୱାଗତ ଜଣାଉଛୁ ଏବଂ ଆଶା କରୁଛୁ ଯେ ଆଗାମୀ ଦିନରେ ଏଇ ଯେଉଁ ବିକାଶର ଧାରା ଚାଲିଛି କୋରେଇରେ, ଏହା ଅଧିକରୁ ଅଧିକ ତ୍ୱରାନ୍ୱିତ ହେବ।
ଆମର ଆଶା ଅଛି ଯେ ଆମେ ବିଜୁ ଜନତାକୁ ହାତ ମୁଠାକୁ ଟାଣ କରିମୁ ଏବଂ ତାଙ୍କୁ ଯୋଗ ଦେଇ ଚଳିମୁ, ଆମ ଗାଁ ଗଣ୍ଡାର ଉନ୍ନତି କରିମୁ।
ବିଜେଡ଼ିର କାର୍ଯ୍ୟକ୍ରମ ଦେଖୁଛୁ ପ୍ରାୟ, ଆଉ ଆକାଶ ବାବୁର କାମ ବି ଦେଖିକି ଆମେ ବହୁତ ଭଲ ଲାଗୁଛି। ଏଇଥିପାଇଁ ଆମେ ଚାହୁଁଛୁ ଯେ ଆମ ପଞ୍ଚାୟତର ବିକାଶ ହଉ। ଏଇଥିପାଇଁ ଆମେ ଆଜି ବିଜୁ ଜନତା ଦଳରେ ମିଶିଲୁ।